CID save କରିଥିବେ ବର୍ଷା CBI, କାହିଁକି ନା ସେ ଯୋଉ ଭୁଲ କରନ୍ତି ମୁଁ ଧରିଦିଏ।
କେତେଥର ଧରିଛନ୍ତି?
ମୁଁ ବହୁତ ଥର ଧରିଛି ଆଜ୍ଞା, ମୁଁ ବହୁତ ଥର ଧରିଛି।
ମାନେ ସେ ଭୁଲ ଗୁଡା କଣ?
ଥରେ ନାହିଁ, ଦିଥର ନାହିଁ, ବହୁତ ଥର।
ସେ ଭୁଲ
ଝିଅ ହିଁ ଆମ ଭିତରେ ମେନ୍ ବଡ ଡିଷ୍ଟର୍ବାନ୍ସ ହଉଛି ଝିଅ। ମାନେ ଗୋଟେ ଝିଅ ଆଜ୍ଞା ସବୁ ସହିଯିବ, କେମିତି ଆଉ ଗୋଟେ ଝିଅକୁ କେମିତି ସହିପାରିବ କି? ଆପଣମାନେ ନିଜେ କୁହନ୍ତୁ। ଆପଣ ଯେତିକି ଲେଡିଜ ମାନେ ଦେଖୁଛନ୍ତି, ଯେତିକି ଜେଣ୍ଟସ, ଯେତିକି ବି ଅଡିଏନ୍ସ ଆପଣମାନେ ଦେଖୁଛନ୍ତି, ଆପଣ କୁହନ୍ତୁ, ଠିକ ଅଛି, ଏବେ ପରକ୍ରିୟା ପ୍ରତି ବହୁତ ଲିଗାଲ ହେଇଗଲା, ବଟ୍ କ'ଣ ସତରେ ଗୋଟେ ନାରୀ ଆଉ ଗୋଟେ ନାରୀକୁ ତା ମାନେ ସ୍ୱାମୀ ସାଥିରେ ଦେଖିପାରିବ? ମୁଁ ତ ଦେଖିପାରିବିନି। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖିପାରିବିନି। ଆଉ ମୁଁ ସେ ସବୁର ପ୍ରୁଫ୍ ପାଇକି ମୁଁ କେମିତି ସହିବି?
ଆପଣ ଯୋଉ କଥା କହୁଛନ୍ତି, କେବେ ତ ମିଡିଆରେ ଆମେ ସେମିତି ଦେଖିନୁ।
ସେଠୁ କହିବେ ଆଜି ଗୋଟେ ପୂଜା ଅଛି ପୁଅ କହିକି ତାଙ୍କୁ ନେଇକି କୁଆଡ଼େ ପଳେଇବେ, ଗୋଟେ କୋଉ ପୂଜା କରିଦେଇକି ଆସିବେ। ତ ଏମିତି ହୁଏ, ମୁଁ ଜାଣିନଥିବି। ଆଣ୍ଡ ସେମାନେ କଥା ହେଲା ଭିତରେ ସେମାନେ ମୋତେ କହିବେ, ତୁ ଯା ଟିକେ, ଆମେ ଟିକେ କଥା ହବୁ। ଆଜ୍ଞା, ମୁଁ ସେ ଘରର ବୋହୂ ଥିବି, କିନ୍ତୁ ମୋ ସାଥିରେ କଥା ହେବେନି। ମୋତେ ତୁ ଟିକେ ଯା, ଆମେ ଟିକେ ଫ୍ୟାମିଲି କଥା ହବୁ। ମାନେ ମୋତେ ସେ ଫ୍ୟାମିଲି ମେମ୍ବର ବୋଲି କେବେ ଭାବି ବି ନାହାନ୍ତି।
ଯେ ବର୍ତ୍ତମାନ ଆପଣ ଆଗକୁ ଚାହୁଁଛନ୍ତି କ'ଣ?
ତ ମୁଁ ତ ଚାହୁଁଛି ଭାଇ, ମୁଁ ତ ସିରିୟସଲି ମୁଁ ତ କହୁଛି, ମୁଁ ମୋ କୋର୍ଟର ହିଁ ସାହାରା ନେବି ଆଉ ମୋ ସାଥିରେ ଯାହା ହବ ମୁଁ କୋର୍ଟର ସାହାରାରେ ହିଁ କରିବି। ତ ମୁଁ ଚାହୁଁଛି ସିଏ କ'ଣ କରିବେ ସିଏ ନାହିଁ, ସିଏ କେତେ ମିଛର ସାହାରା ନେବେ ସିଏ ଜାଣିଥିବେ। ମୋତେ ମିଛର ସାହାରା ଦରକାର ହିଁ ନାହିଁ। ବାସ୍ ମୋତେ ମୋ ଲାଇଫରେ ମୋର ଯୋଉଟା ମୋ ସାଥିରେ ପ୍ରୋବ୍ଲେମ୍ ହେଉଛି, ମୋ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯାଉ। ଆଉ ଏ ସଲ୍ୟୁସନ୍ କେବଳ ମୋର କୋର୍ଟ ହିଁ କରିବ।
ଯେ
ମୋ ଫ୍ୟାମିଲି ଲୋକ ମିଶିକି କରିବେ, ମୋ ବାପା ମା କରିବେ। ମୋ ବାପା ମା ତ ମୁଁ ଡରିକି ବି ମୋ ଘରକୁ ଯାଇପାରେନି। ସେଠୁ କହିବେ ଆଜି ଗୋଟେ ପୂଜା ଅଛି ପୁଅ କହିକି ତାଙ୍କୁ ନେଇକି କୁଆଡ଼େ ପଳେଇବେ, ଗୋଟେ କୋଉ ପୂଜା କରିଦେଇକି ଆସିବେ। ତ ଏମିତି ହୁଏ, ମୁଁ ଜାଣିନଥିବି। ଆଣ୍ଡ ସେମାନେ କଥା ହେଲା ଭିତରେ ସେମାନେ ମୋତେ କହିବେ, ତୁ ଯା ଟିକେ, ଆମେ ଟିକେ କଥା ହବୁ। ଆଜ୍ଞା, ମୁଁ ସେ ଘରର ବୋହୂ ଥିବି, କିନ୍ତୁ ମୋ ସାଥିରେ କଥା ହେବେନି। ମୋତେ ତୁ ଟିକେ ଯା, ଆମେ ଟିକେ ଫ୍ୟାମିଲି କଥା ହବୁ। ମାନେ ମୋତେ ସେ ଫ୍ୟାମିଲି ମେମ୍ବର ବୋଲି କେବେ ଭାବି ବି ନାହାନ୍ତି।
ଯେ ବର୍ତ୍ତମାନ ଆପଣ ଆଗକୁ ଚାହୁଁଛନ୍ତି କ'ଣ?
ତ ମୁଁ ତ ଚାହୁଁଛି ଭାଇ, ମୁଁ ତ ସିରିୟସଲି ମୁଁ ତ କହୁଛି, ମୁଁ ମୋ କୋର୍ଟର ହିଁ ସାହାରା ନେବି ଆଉ ମୋ ସାଥିରେ ଯାହା ହବ ମୁଁ କୋର୍ଟର ସାହାରାରେ ହିଁ କରିବି। ତ ମୁଁ ଚାହୁଁଛି ସିଏ କ'ଣ କରିବେ ସିଏ ନାହିଁ, ସିଏ କେତେ ମିଛର ସାହାରା ନେବେ ସିଏ ଜାଣିଥିବେ। ମୋତେ ମିଛର ସାହାରା ଦରକାର ହିଁ ନାହିଁ। ବାସ୍ ମୋତେ ମୋ ଲାଇଫରେ ମୋର ଯୋଉଟା ମୋ ସାଥିରେ ପ୍ରୋବ୍ଲେମ୍ ହେଉଛି, ମୋ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯାଉ। ଆଉ ଏ ସଲ୍ୟୁସନ୍ କେବଳ ମୋର କୋର୍ଟ ହିଁ କରିବ।
ଯେ
ମୋ ଫ୍ୟାମିଲି ଲୋକ ମିଶିକି କରିବେ, ମୋ ବାପା ମା କରିବେ। ମୋ ବାପା ମା ତ ମୁଁ ଡରିକି ବି ମୋ ଘରକୁ ଯାଇପାରେନି। ବାପା ଯୋଉ ପଇସା ଦେଇଥିଲେ, ମୋ ବାପା କହିଲେ, ଦେଖ, ମୋ ଝିଅ ତ ତମ ପାଖରେ ରହିଲାନି, ମୋ ପଇସା କାହିଁ ରହିବ? ମୋ ପଇସା ଦେଇଦିଅ। ସେ କହିଲେ, ହଁ, ମୁଁ ଦେଇଦେବି। ମୋ ପାଖେ ଏବେ ବି ରେକର୍ଡ ଅଛି ଆଜ୍ଞା। ମୋ ବାପା ହିସାବ କରି କହିଲେ, ପୁଅ, ମୁଁ ଏତିକି ଟଙ୍କା ଖର୍ଚ୍ଚ କରିଛି। ବାହାଘର ପଇସା ମିଶେଇ ନାହାନ୍ତି, ରିସେପସନ ପଇସା ମିଶେଇ ନାହାନ୍ତି, ଏନଗେଜମେଣ୍ଟ ପଇସା ମିଶେଇ ନାହାନ୍ତି, ଘର ପ୍ରତିଷ୍ଠା ପଇସା ମିଶେଇ ନାହାନ୍ତି, ବାଇକ୍ର ପଇସା ମିଶେଇ ନାହାନ୍ତି, କାରର ପଇସା ମିଶେଇ ନାହାନ୍ତି।
ତାହେଲେ ଇଏ କୋଉ ପଇସା ଯୋଉଟା ମାଗୁଛନ୍ତି?
ଯେତିକି ଘର ତୋଳା ହେଇଛି, ଜାଗା କିଣା ହେଇଛି, ତାର ପଇସା ଥିଲା। ମତେ ଆଶିଷ ନିଜେ କହି, ମତେ ସେ ନିଜେ କହିଲେ, ଦେଖ ବର୍ଷା, ଆଉ ତମେ ମତେ ଛାଡ଼ିଦିଅ, ତମର ଚଳିବା ପାଇଁ ଯେତିକି ପଇସା ଦରକାର ମୁଁ ତମକୁ ଦେଇଦେବି। ବାପା କହିଥିଲେ, ମୋର ଘର ତୋଳା ପଇସା 27 ଲକ୍ଷ ଟଙ୍କା ଅଛି, ମୋ 27 ଲକ୍ଷ ଟଙ୍କା ଦେଇଦିଅ। ଇଏ କହିଲେ, ତମେ ମୋତେ ଛାଡ଼ିବା ପାଇଁ କେତେ ଟଙ୍କା ନବ? ମୁଁ କହିଲି, ମୁଁ ସେମିତି ମାଗିପାରିବିନି। ମୁଁ ଭଲ ପାଇକି ବାହା ହେଇଥିଲି, ମୁଁ କେବେ ମାଗିନଥିଲି ଯେ ନାଇଁ, ମୋତେ ପଇସା ଦିଅ, ମୁଁ ଛାଡ଼ିକି ଯିବି।